ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ପିଲେ CRB chemistry. ଆଚ୍ଛା, ମୁଁ ତୁମର କ'ଣ ଷ୍ଟାର୍ଟ କରିଛି? Chemical bonding 2। Last class ମୁଁ କ'ଣ ପଢ଼େଇ ଦେଇଥିଲି ପିଲେ? କିଛି କୋଭାଲେଣ୍ଟ ବଣ୍ଡ ବିଷୟରେ ମୁଁ ବୁଝେଇଥିଲି। ଆଚ୍ଛା, ଆଜି ପଢ଼ିବା ପିଲେ କ'ଣ ନା VSEPR theory. ଠିକ୍ ଅଛି, ଦେଖ। VSEPR ଥିଓରିର ଫୁଲ୍ ଫର୍ମ କ'ଣ ପିଲେ? Valence shell electron pair repulsion theory. ପିଲେ, ୟାର ପ୍ରଥମ ଲେଟରକୁ ନେଇକି କ'ଣ ହେଇଛି ନା VSEPR theory କୁହାହେଇଛି। VSEPR theory ହେଲା। ଆଚ୍ଛା, ଫାର୍ଷ୍ଟ କ୍ୱେଶ୍ଚିନ୍ ଆସୁଛି ପିଲେ କ'ଣ, ଆମେ VSEPR theory ପଢ଼ିବା କାହିଁକି? VSEPR theory ପଢ଼ିବା ଦ୍ୱାରା ଆମର ଫାଇଦାଟା କ'ଣ ହେବ ପିଲେ? ପ୍ରକୃତରେ ଗୋଟେ ମଲିକ୍ୟୁଲଟା କେମିତି ଦେଖାଯାଏ ବା ଗୋଟେ ମଲିକ୍ୟୁଲର ଷ୍ଟ୍ରକ୍ଚର କେମିତି, ତାକୁ ବହୁତ ଭଲକି ଏକ୍ସପ୍ଲେନ୍ କରିଥିଲା ପିଲେ VSEPR theory. ତାମାନେ କ'ଣ? ଆଚ୍ଛା ପିଲେ, ଯଦି ମୁଁ ୱାଟର ଷ୍ଟ୍ରକ୍ଚରଟା ଡ୍ର କରିବି, ଟିକେ ଦେଖ ପିଲେ, ୱାଟରଟା ପ୍ରକୃତରେ କେମିତି ଦେଖାଯାଇପାରିବ? ୱାଟରକୁ ଆମେ ଏମିତି ବି ଲେଖିପାରିବା, ୱାଟରକୁ ଆମେ ଏମିତି ବି ଲେଖିପାରିବା, ୱାଟର ଷ୍ଟ୍ରକ୍ଚରକୁ ଆମେ ଏମିତି ବି ଲେଖିପାରିବା। ଠିକ୍ ଅଛି, ବଟ୍ ପିଲେ ପ୍ରକୃତରେ ୱାଟର ଷ୍ଟ୍ରକ୍ଚର ହେଉଛି ଏଇଟା, ଏଇଟା ନୁହଁ କିମ୍ବା ଏଇଟା ନୁହଁ। ୱାଟର ଷ୍ଟ୍ରକ୍ଚରଟା ଏମିତି କାହିଁକି ହେଲା, ତାକୁ ବହୁତ ଭଲକି ଏକ୍ସପ୍ଲେନ୍ କରିଥିଲା କିଏ ପିଲେ? VSEPR theory. ଆଚ୍ଛା, ସେମିତି ଯଦି ମୁଁ କ'ଣ କରିବି ନା CO2ର ଷ୍ଟ୍ରକ୍ଚର ଲେଖିବି, CO2 କେମିତି ଦେଖାଯାଏ? CO2ର ଷ୍ଟ୍ରକ୍ଚର ମୁଁ ଏମିତି ବି କରିପାରିବି, CO2ର ଷ୍ଟ୍ରକ୍ଚର ମୁଁ ଏମିତି ବି କରିପାରିବି, CO2ର ଷ୍ଟ୍ରକ୍ଚର ମୁଁ ଏମିତି ବି କରିପାରିବି। ବଟ୍ ପିଲେ ପ୍ରକୃତରେ CO2ର ଷ୍ଟ୍ରକ୍ଚରଟା କେଉଁଟା ଜାଣିଛ ନା ପିଲେ? ଏଇଟା ହେଉଛି ପ୍ରକୃତରେ CO2ର ଷ୍ଟ୍ରକ୍ଚର, ଏଇଟା ନୁହଁ କିମ୍ବା ଏଇଟା ବି ନୁହଁ। CO2ର ଷ୍ଟ୍ରକ୍ଚର ପ୍ରକୃତରେ ସେଇଟା କାହିଁକି ହେଲା? ଏଇ ଥିଓରିକୁ ମାନେ ଏଇ ଜିନିଷକୁ ବହୁତ ଭଲକି ଏକ୍ସପ୍ଲେନ୍ କରିଥିଲା କିଏ ପିଲେ? VSEPR theory ହେଲା। ଆଚ୍ଛା ପିଲେ, ଏବେ ଦେଖିବା ଆମେ କ'ଣ ନା VSEPR ଥିଓରିର କିଛି ପୋଷ୍ଟୁଲେଟ୍ସ। ପୋଷ୍ଟୁଲେଟ୍ସ ମାନେ କ'ଣ ପିଲେ? କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ଆଚ୍ଛା ପିଲେ, ପ୍ରଥମ ପୋଷ୍ଟୁଲେଟ୍ସ ପିଲେ, ଏମୋନିଆର ଷ୍ଟ୍ରକ୍ଚରଟା କେମିତି କୁହ ଦେଖିବା। ମୁଁ ଯଦି କହିବି ଏମୋନିଆର ଷ୍ଟ୍ରକ୍ଚରକୁ ଡ୍ର କରିବି, ଏମୋନିଆ। ଆଚ୍ଛା ପିଲେ, ତୁମେ ଜାଣିଛ ନାଇଟ୍ରୋଜେନର ଟୋଟାଲ ହେଉଛି 7ଟା ଇଲେକ୍ଟ୍ରନ୍, ଆଉ ବାହାରେ ତାର କେତେଟା ଇଲେକ୍ଟ୍ରନ୍ ଅଛି ପିଲେ? 5ଟା ଇଲେକ୍ଟ୍ରନ୍ ଅଛି। ଠିକ୍ ଅଛି, ସିଏ ଯେତେବେଳେ କ'ଣ କରେ ନା ହାଇଡ୍ରୋଜେନ୍ ସହିତ ବଣ୍ଡ ଫର୍ମେସନ୍ କରିବ, କେମିତି କରିବ? ନାଇଟ୍ରୋଜେନ୍ ଗୋଟେ ଇଲେକ୍ଟ୍ରନ୍ ଦେଲା, ହାଇଡ୍ରୋଜେନ୍ ଗୋଟେ ଇଲେକ୍ଟ୍ରନ୍ ଦେଲା, ନାଇଟ୍ରୋଜେନ୍ ଗୋଟେ ଇଲେକ୍ଟ୍ରନ୍, ହାଇଡ୍ରୋଜେନ୍ ଗୋଟେ ଇଲେକ୍ଟ୍ରନ୍, ନାଇଟ୍ରୋଜେନ୍ ଗୋଟେ ଇଲେକ୍ଟ୍ରନ୍, ହାଇଡ୍ରୋଜେନ୍ ଗୋଟେ ଇଲେକ୍ଟ୍ରନ୍। ଆଚ୍ଛା ପିଲେ, ଗୋଟେ କଥା ଦେଖରେ, ଯଦି ମୁଁ ପଚାରିବି ଏ ଦୁଇଟା ଇଲେକ୍ଟ୍ରନ୍ କାହାର? ଦୁଇ ଜଣଙ୍କର। ଏ ଦୁଇଟା ଇଲେକ୍ଟ୍ରନ୍ କାହାର? ନାଇଟ୍ରୋଜେନର, ହାଇଡ୍ରୋଜେନର। ଏ ଦୁଇଟା ଇଲେକ୍ଟ୍ରନ୍ କାହାର? ନାଇଟ୍ରୋଜେନର, ହାଇଡ୍ରୋଜେନର। ବଟ୍ ପିଲେ ଯଦି ମୁଁ ପଚାରିବି ଏଇ ଦୁଇଟା ଇଲେକ୍ଟ୍ରନ୍ କାହାର? କେବଳ ନାଇଟ୍ରୋଜେନର। ପିଲେ, ଯେଉଁ ଇଲେକ୍ଟ୍ରନ୍ ପେୟାରଟା କେବଳ ଗୋଟେ ଆଟମ୍ର, ତାକୁ ମୋର କ'ଣ କୁହାଯାଏ ନା ଲୋନ୍ ପେୟାର ବା ଅନସେୟାର ପେୟାର। ଯେଉଁ ଇଲେକ୍ଟ୍ରନ୍ ପେୟାରଟା ପିଲେ ଦୁଇ ଜଣଙ୍କର, ସେମାନଙ୍କୁ ମୋର କ'ଣ କୁହାଯାଏ? ବଣ୍ଡ ପେୟାର ବା ସେୟାର ପେୟାର। କ୍ଲିୟର ହେଇଗଲା ସମସ୍ତଙ୍କର ଆଇଡ଼ିଆ? ବଣ୍ଡ ପେୟାର କ'ଣ, ଲୋନ୍ ପେୟାର କ'ଣ? ଯେଉଁ ଇଲେକ୍ଟ୍ରନ୍ ପେୟାରଟା କେବଳ ଗୋଟେ ଆଟମ୍ର, that is lone pair. ଯେଉଁ ଇଲେକ୍ଟ୍ରନ୍ ପେୟାରଟା ଦୁଇ ଜଣଙ୍କର, ସେଟା ହେଉଛି କ'ଣ ପିଲେ ମୋର ବଣ୍ଡ ପେୟାର। ପିଲେ ତୁମର ଆଇଡ଼ିଆ ହେଇଗଲା ଏବେ କ'ଣ ଲୋନ୍ ପେୟାର କ'ଣ ଆଉ ବଣ୍ଡ ପେୟାର କ'ଣ। ନେକ୍ସଟ ସେକେଣ୍ଡ ପଏଣ୍ଟ ଆସୁଛି ପିଲେ, ବଣ୍ଡ ପେୟାର ଦେଖିବାକୁ କେମିତି, ଲୋନ୍ ପେୟାର ଦେଖିବାକୁ କେମିତି? ପିଲେ ଲୋନ୍ ପେୟାରଟା ଦେଖିବାକୁ ଏକ୍ଜାକ୍ଟଲି ବେଲୁନ୍ ପରିକା, କାହିଁକିନା ବେଲୁନ୍ଟାକୁ ଫୁଲେଇଲା ପରେ ଆମେ ଗୋଟେ ପଟୁ ଧରୁଥାଉ। ଠିକ୍ ଅଛି, ସିଏ କ'ଣ କରିଥିବ ନା ଚାରିଆଡ଼ୁ ଏମିତି ପୁରା ଫୁଲେଇ ହେଇକି ଥିବ। ଠିକ୍ ଅଛି, ହେଲେ ବଣ୍ଡ ପେୟାରଟା କେମିତି ଦେଖାଯିବ? ବଣ୍ଡ ପେୟାରଟା କେମିତି ଦେଖିବ ପିଲେ? ତୁମେ ବେଲୁନ୍ଟାକୁ ଧରିଲ, ଉପର ପଟଟାକୁ ଧରିକି ଟିକେ ଟାଣିଦେବ ହାଲକାରେ। ଠିକ୍ ଅଛି, ଯେମିତି ଦେଖାଯାଏ ବଣ୍ଡ ପେୟାରଟା ଏକ୍ଜାକ୍ଟଲି ସେମିତି ଦେଖାଯାଏ। ଠିକ୍ ଅଛି, ତାମାନେ କ'ଣ ଲୋନ୍ ପେୟାରଟା ପୁରା ଫୁଲି ହେଇକି ଥିବ, ବଣ୍ଡ ପେୟାରଟା କ'ଣ ଥିବ ନା ଯେହେତୁ ଆମେ ଦୁଇପଟ ସାଇଡ଼୍ ଟାଣି ଦେଇଛୁ ସେଟା କ'ଣ ହେବ ନା ସ୍କୁଇଜ୍ ହେଇକି ଥିବ। ଠିକ୍ ଅଛି, ଲୋନ୍ ପେୟାରକୁ କେବଳ ଗୋଟେ ଆଟମ୍ ଧରିଛି, ବଣ୍ଡ ପେୟାରକୁ କ'ଣ ପିଲେ ଦୁଇଟା ଆଟମ୍ ଧରିଛନ୍ତି। ଦୁଇଟା ଆଟମ୍ ଧରିବା ଫଳରେ ସେ କ'ଣ ହେଇଯାଇଛି ନା ଟିକେ ସ୍କୁଇଜ୍ ହେଇଯାଇଛି। ତାମାନେ କ'ଣ ଲୋନ୍ ପେୟାର ଦେଖିବାକୁ ପୁରା ବେଲୁନ୍ ପରିକା, ବଣ୍ଡ ପେୟାରଟା ଦେଖିବାକୁ କ'ଣ ପିଲେ ଟିକେ ସ୍କୁଇଜ୍ ବେଲୁନ୍ ପରିକା ହେଲା। ଆଚ୍ଛା, ଏଇଟା ଥିଲା ସେକେଣ୍ଡ ପଏଣ୍ଟ। ଏବେ ଆସିଲା ପିଲେ ଥାର୍ଡ଼ ପଏଣ୍ଟ। ଏବେ ଦେଖିବା ପିଲେ ଲୋନ୍ ପେୟାରର ସାଇଜ୍ ବଡ଼ ନା ବଣ୍ଡ ପେୟାରର ସାଇଜ୍ ବଡ଼? ପିଲେ ଯେହେତୁ ଲୋନ୍ ପେୟାରକୁ କେବଳ ଗୋଟେ ଆଟମ୍ ଧରିଛି, ଠିକ୍ ଅଛି, ସିଏ କ'ଣ ହେଇଥିବ ନା ପୁରା ଫୁଲି ହେଇକି ଥିବ। ଠିକ୍ ଅଛି, ଟିକେ ଦେଖ ପିଲେ ଲୋନ୍ ପେୟାରଟା କେମିତି ଅଛି ପିଲେ, ପୁରା ଏମିତି ଫୁଲି ହେଇକି ଅଛି। ଠିକ୍ ଅଛି, ବଣ୍ଡ ପେୟାରଟା କେମିତି ଥିବ? ଟିକେ ସ୍କୁଇଜ୍ ହେଇକି ଅଛି।
ଏଇଟା ହେଉଛି ପିଲେ ମୋର ଲୋନ୍ ପେୟାର, ଏଇଟା ହେଉଛି ମୋର ବଣ୍ଡ ପେୟାର। ଠିକ୍ ଅଛି? ତାମାନେ ଏବେ ତୁମେ ଏଇ ଡାଇଗ୍ରାମରୁ ହିଁ ଦେଖିପାରୁଥିବ ପିଲେ, ଲୋନ୍ ପେୟାର ସାଇଜ୍ଟା ବହୁତ ବଡ଼, ବଣ୍ଡ ପେୟାର ସାଇଜ୍ଟା କ'ଣ ପିଲେ? ଟିକେ ସାନ। ତାମାନେ ମୁଁ ଲେଖିପାରିବି ସାଇଜ୍ ଲୋନ୍ ପେୟାରର greater than size bond pair. Clear ପିଲେ ସମସ୍ତଙ୍କର ଏତିକି? କିଛି ଡାଉଟ୍ ନାହିଁ ଏତିକିରେ? ଦେଖ, ତାପରେ ନେକ୍ସଟ ଆସିଲା ପିଲେ ଫୋର୍ଥ ପଏଣ୍ଟ। ଆଚ୍ଛା ପିଲେ, ଗୋଟେ କଥା କୁହ, ଏବେ ଆମେ ଦେଖିବା ବଣ୍ଡ ପେୟାରର ଚାର୍ଜ କ'ଣ, ଲୋନ୍ ପେୟାରର ଚାର୍ଜ କ'ଣ। ଆଚ୍ଛା ପିଲେ, ଯେତେବେଳେ ମୁଁ ୱାଟରର ଷ୍ଟ୍ରକ୍ଚରଟା ଡ୍ର କରୁଛି, ପିଲେ, ୱାଟରର ମୋର କ'ଣ ନା ଦୁଇଟା ଲୋନ୍ ପେୟାର, ତା ସହିତ ଅଛି କ'ଣ? ଦୁଇଟା ବଣ୍ଡ ପେୟାର। ପିଲେ, ଆମେ କ'ଣ କହୁଛୁ? Lone pair of electron. ଆକୁ ଆମେ କ'ଣ କହୁଛୁ? Bond pair of electron. ପିଲେ, ଇଲେକ୍ଟ୍ରନର ଚାର୍ଜ କ'ଣ? ନେଗେଟିଭ୍। ଇଲେକ୍ଟ୍ରନର ଚାର୍ଜ କ'ଣ? ନେଗେଟିଭ୍। ତାମାନେ ଟିକେ ଦେଖ ପିଲେ, ଏଇଟା ହେଉଛି ମୋର lone pair, lone pair, bond pair, bond pair. ତାମାନେ ୟାର ବି ଚାର୍ଜ ପିଲେ ମୋର ନେଗେଟିଭ୍, ୟାର ବି ଚାର୍ଜ ନେଗେଟିଭ୍, ୟାର ବି ଚାର୍ଜ ନେଗେଟିଭ୍, ୟାର ବି ଚାର୍ଜ ନେଗେଟିଭ୍। ତାମାନେ ମୋର ବଣ୍ଡ ପେୟାର ହେଉ କିମ୍ବା ଲୋନ୍ ପେୟାର ହେଉ, ସମସ୍ତଙ୍କର ଚାର୍ଜ କ'ଣ ହେବ ପିଲେ? ମୋର ନେଗେଟିଭ୍ ହିଁ ହେବ। ଆଚ୍ଛା ପିଲେ, ଏବେ ଯଦି ମୁଁ କହିବି, ଟିକେ ଦେଖ, ନେକ୍ସଟ 5 ନମ୍ବର ପଏଣ୍ଟ। ଆଚ୍ଛା, ଅକ୍ସିଜେନ୍ କେସ୍ ମୁଁ ଦେଖିଲି। ଅକ୍ସିଜେନରେ ମୋର କ'ଣ ଅଛି ନା, ଯଦି ମୁଁ ୱାଟର ଷ୍ଟ୍ରକ୍ଚର ଡ୍ର କରୁଛି, ୱାଟର ଷ୍ଟ୍ରକ୍ଚର ଯଦି ମୁଁ ଡ୍ର କରୁଛି ପିଲେ, ଏଇଠି ମୋର କ'ଣ ଅଛି? ଦୁଇଟା ଲୋନ୍ ପେୟାର, ଦୁଇଟା ଅଛି ବଣ୍ଡ ପେୟାର। ଠିକ୍ ଅଛି? ଲୋନ୍ ପେୟାରର ଚାର୍ଜ ବି ନେଗେଟିଭ୍, ବଣ୍ଡ ପେୟାରର ଚାର୍ଜ ବି ନେଗେଟିଭ୍। ଠିକ୍ ଅଛି? ତାମାନେ ପିଲେ ଦେଖ, ଏଇଠି ଯେହେତୁ ସମସ୍ତଙ୍କର ଚାର୍ଜ ସମାନ ନେଗେଟିଭ୍, ସମସ୍ତେ ସମସ୍ତଙ୍କୁ କ'ଣ କରିବେ ପିଲେ? ରିପଲସନ୍ କରିବେ। ଲୋନ୍ ପେୟାର ଲୋନ୍ ପେୟାରକୁ ରିପଲସନ୍ କଲା, ବଣ୍ଡ ପେୟାର ବଣ୍ଡ ପେୟାରକୁ ରିପଲସନ୍ କରିବ, ଲୋନ୍ ପେୟାର ବଣ୍ଡ ପେୟାରକୁ ରିପଲସନ୍ କରିବ, ସମସ୍ତଙ୍କ ଭିତରେ ରିପଲସନ୍ ଆସିବ। ଏବେ ପିଲେ ମୁଁ ଜାଣିବାକୁ ଚାହୁଁଛି, ଲୋନ୍ ପେୟାର ଲୋନ୍ ପେୟାର ଭିତରେ ରିପଲସନ୍ ବେଶୀ ନା ଲୋନ୍ ପେୟାର ବଣ୍ଡ ପେୟାର ଭିତରେ ରିପଲସନ୍ ବେଶୀ ନା ବଣ୍ଡ ପେୟାର ବଣ୍ଡ ପେୟାର ଭିତରେ ରିପଲସନ୍ ବେଶୀ? ଆସ ପିଲେ, ନେକ୍ସଟ ଦେଖିବା ଆମେ। ପିଲେ, ତମେ ଗୋଟେ କଥା କ'ଣ ଜାଣିଛ? ଲୋନ୍ ପେୟାର ସାଇଜ୍ ବଡ଼, ବଣ୍ଡ ପେୟାର ସାଇଜ୍ ସାନ ହେଲା। ଆଚ୍ଛା ପିଲେ, ସାଇଜ୍ ବଢ଼ିଲେ ଆଟ୍ରାକ୍ସନ୍ ହେଉ କିମ୍ବା ରିପଲସନ୍ ହେଉ, ଦୁଇ ଜଣ ବଢ଼ିବ। ଠିକ୍ ଅଛି? କେମିତି? ଯଦି ମନେକର ମୁଁ କ'ଣ କରିବି ନା, ମୋର ଦୁଇଟା ଚୁମ୍ବକ ଅଛି, ଚୁମ୍ବକର ସାଇଜ୍ ଏଡ଼ିକି ଏଡ଼ିକି। ଠିକ୍ ଅଛି? ମୁଁ ଏ ଦୁଇଟା ଚୁମ୍ବକକୁ ଲଗେଇଲି। ଠିକ୍ ଅଛି? ଏ ଦୁଇଟା ଚୁମ୍ବକକୁ ମୁଁ ଅଲଗା କରିବାକୁ ଚାହୁଁଛି, ମୋତେ ଯେତିକି ବଳ ଲାଗିବ। ଏବେ ଚୁମ୍ବକର ସାଇଜ୍ ହେଇଗଲା କ'ଣ ନା ଏଡ଼େ ବଡ଼। ଏବେ ଦୁଇଟା ଚୁମ୍ବକ ଲାଗିଲା। ଠିକ୍ ଅଛି? ଆକୁ ଅଲଗା କରିବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ? ଟିକେ ଅଧିକା ବଳ ଖର୍ଚ୍ଚ କରିବାକୁ ପଡ଼ିବ। ଠିକ୍ ଅଛି? ଏବେ ମନେକର ଚୁମ୍ବକର ସାଇଜ୍ ହେଇଗଲା କ'ଣ ପିଲେ? ଗୋଟେ ବହି ସାଇଜ୍ର ଚୁମ୍ବକ ଦୁଇଟା ଲାଗିଛି। ଠିକ୍ ଅଛି? ଏବେ ତାଙ୍କୁ ଅଲଗା କରିବାକୁ ମୋତେ କ'ଣ କରିବାକୁ ପଡ଼ିବ ପିଲେ? ଆହୁରି ଅଧିକା ଏନର୍ଜି ଲଗେଇବାକୁ ପଡ଼ିବ। ଠିକ୍ ଅଛି? ତ ସେଇଥିପାଇଁ କ'ଣ ହେଲା ପିଲେ, ଯଦି ମୁଁ ଲୋନ୍ ପେୟାର ଷ୍ଟ୍ରକ୍ଚର ଡ୍ର କରିବି, ଏଇଟା ହେଉଛି ପିଲେ ମୋର lone pair, lone pair, bond pair, bond pair, bond pair, lone pair, lone pair, lone pair, bond pair. ପିଲେ, ଯେହେତୁ ଲୋନ୍ ପେୟାରର ସାଇଜ୍ ଅଧିକା, ସେଇଥିପାଇଁ କ'ଣ ହେବ ନା ତାଙ୍କ ଭିତରେ ରିପଲସନ୍ଟା କ'ଣ ହେବ ପିଲେ? ବହୁତ ଅଧିକା ହେବ। ବଣ୍ଡ ପେୟାରର ସାଇଜ୍ ସାନ, ସେଇଥିପାଇଁ ତାଙ୍କ ଭିତରେ ରିପଲସନ୍ଟା କ'ଣ ହେବ ପିଲେ? ବହୁତ କମ୍ ହେବ। ତାମାନେ ମୁଁ ଲେଖିପାରିବି ଲୋନ୍ ପେୟାର ଲୋନ୍ ପେୟାର ଭିତରେ ଯେଉଁ ରିପଲସନ୍ଟା ବହୁତ ବେଶୀ, greater than lone pair bond pair, greater than bond pair bond pair. ତାମାନେ ମୁଁ ଲେଖିପାରିବି ପିଲେ, lone pair lone pair repulsion greater than lone pair bond pair, greater than bond pair bond pair. Clear ପିଲେ ଏତିକି ସମସ୍ତଙ୍କର? ଆଚ୍ଛା, ତାପରେ ଆମେ ଦେଖିବା ନେକ୍ସଟ। ପିଲେ, ଏବେ କ'ଣ ହେଲା ନା, ଯେହେତୁ ମନେକର ୱାଟର ଷ୍ଟ୍ରକ୍ଚର ମୁଁ ଡ୍ର କରୁଛି, ୱାଟର ପାଖରେ କ'ଣ ଅଛି ପିଲେ? ଦୁଇଟା ଲୋନ୍ ପେୟାର ଅଛି, ତା ସହିତ କ'ଣ ଅଛି? ଦୁଇଟା ବଣ୍ଡ ପେୟାର ଅଛି। ଏ ଦୁଇଟା ମୋର ଲୋନ୍ ପେୟାର, ଏ ଦୁଇଟା ହେଉଛି କ'ଣ ପିଲେ? ମୋର ବଣ୍ଡ ପେୟାର। ଠିକ୍ ଅଛି? ଆଉ ପିଲେ, ସମସ୍ତଙ୍କର ଚାର୍ଜ କ'ଣ? Negative, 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 negative. ଠିକ୍ ଅଛି?
ଆଚ୍ଛା, ସମସ୍ତେ ସମସ୍ତଙ୍କୁ କ'ଣ କରୁଛନ୍ତି ପିଲେ? ରିପଲସନ୍ କରୁଛନ୍ତି, ଠିକ୍ ଅଛି। ଆଚ୍ଛା ପିଲେ, ଯେହେତୁ ସମସ୍ତେ ସମସ୍ତଙ୍କୁ ରିପଲସନ୍ କରୁଛନ୍ତି, ତ ପିଲେ ସେମାନଙ୍କ ଭିତରେ ଆରେଞ୍ଜମେଣ୍ଟଟା କେମିତି ହେବ? ସେମାନଙ୍କ ଭିତରେ ଆରେଞ୍ଜମେଣ୍ଟଟା କେମିତି ହେବ ପିଲେ? ସେମାନେ ସବୁବେଳେ କ'ଣ କେମିତି ରହିବାକୁ ଚାହିଁବେ? ମ୍ୟାକ୍ସିମମ୍ ଡିଷ୍ଟାନ୍ସରେ ରହିବାକୁ ଚାହିଁବେ, ଯେମିତିକି ତାଙ୍କ ଭିତରେ ମୋର ରିପଲସନ୍ଟା କ'ଣ ହେବ ପିଲେ? ମିନିମମ୍ ହେବ। ସେମାନେ କ'ଣ ଚାହିଁବେ? ସବୁବେଳେ ମ୍ୟାକ୍ସିମମ୍ ଡିଷ୍ଟାନ୍ସରେ ରହିବାକୁ ଚାହିଁବେ, ଯେମିତିକି ତାଙ୍କ ଭିତରେ ରିପଲସନ୍ଟା କ'ଣ ହେବ ପିଲେ? ମିନିମମ୍ ହେବ। ୟାର ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେବି। ମନେକର ପିଲେ, ଗୋଟେ କଥା ଭାବ, ଦୁଇ ଭାଇ ଭିତରେ ପଡ଼ୁନି, ଠିକ୍ ଅଛି। ଯଦି ସେମାନେ ଗୋଟାଏ ଘରେ ରୁହନ୍ତି, ତାଙ୍କ ଭିତରେ ଝଗଡ଼ା ସବୁଦିନ ହେବ। ଯଦି ମନେକର ମୁଁ କ'ଣ କଲି ନା, ଦୁଇ ଭାଇଙ୍କୁ ଦୁଇଟା ଅଲଗା ଅଲଗା ଗାଁରେ ରଖିଲି, ଦୂରତା ବଢ଼ିଲା, ତାଙ୍କ ଭିତରେ ଝଗଡ଼ା ଟିକେ କମିଯିବ। ମୁଁ କ'ଣ କଲି, ଦୁଇଟା ଭାଇଙ୍କୁ ଦୁଇଟା ଅଲଗା ଅଲଗା ଜିଲ୍ଲାରେ ରଖିଲି, ଏବେ କ'ଣ ହେବ ପିଲେ? ଦୁଇ ଜଣଙ୍କ ଭିତରେ ଝଗଡ଼ା ଆହୁରି କମିଯିବ। ମୁଁ କ'ଣ କଲି, ଦୁଇ ଜଣଙ୍କୁ ଅଲଗା ଅଲଗା ରାଜ୍ୟରେ ରଖିଲି, ଏବେ କ'ଣ ହେବ? ଦୁଇ ଜଣଙ୍କ ଭିତରେ ଝଗଡ଼ା ଆହୁରି କମିବ। ଯଦି ମନେକର ସେ ମୁଁ ଦୁଇଟା ଦେଶ କରିଦେଲି, ଗୋଟେ ଭାଇକୁ ରଖିଲି ଇଣ୍ଡିଆରେ, ଆଉ ଗୋଟେ ଭାଇକୁ ରଖିଦେଲି ମୁଁ ଜର୍ମାନୀରେ, ଏବେ କ'ଣ ହେବ? ଦୁଇ ଜଣଙ୍କ ଭିତରେ ଝଗଡ଼ା ଆଉ ହେବନି କହିଲେ ଚଳେ। ତା ମାନେ କ'ଣ? ଦୂରତାଟା ଯେତେ ବଢ଼ିବ, ରିପଲସନ୍ଟା କ'ଣ ହୁଏ ପିଲେ? ସେତେ କମିବ, ଠିକ୍ ଅଛି। ଆଚ୍ଛା, so this was all about ପିଲେ VSEPR theory. Next ପିଲେ, VSEPR theory କ'ଣ କରିଥିଲା ନା, ଦୁଇଟା ଜୋମେଟ୍ରି ବିଷୟରେ କହିଥିଲା। କ'ଣ କ'ଣ ପିଲେ ସେ ଜୋମେଟ୍ରି ଥିଲା? ପ୍ରଥମ ଆସୁଛି ପିଲେ ରେଗୁଲାର ଜୋମେଟ୍ରି, ଦ୍ୱିତୀୟରେ କ'ଣ ଥିଲା? ଇରେଗୁଲାର ଜୋମେଟ୍ରି। ହଉ ପିଲେ, ଆଜି ପାଇଁ ଏତିକି ଥାଉ, ହେଲା। ନେକ୍ସଟ କ୍ଲାସ୍ ଆମେ ପଢ଼ିବା ରେଗୁଲାର ଜୋମେଟ୍ରି କ'ଣ ଆଉ ଇରେଗୁଲାର ଜୋମେଟ୍ରି କ'ଣ, ରେଗୁଲାର ଜୋମେଟ୍ରିର କଣ୍ଡିସନ୍ କ'ଣ, ଏକ୍ଜାମ୍ପଲ୍ ଦେଖିବା, ଇରେଗୁଲାର ଜୋମେଟ୍ରିର କଣ୍ଡିସନ୍ କ'ଣ ଆଉ ଏକ୍ଜାମ୍ପଲ୍ ଦେଖିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଧନ୍ୟବାଦ।